ହୁ ହେଇ କାୟାବିସ୍ତାର କରି ବଢୁଛି କରୋନା। ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଓଡ଼ିଶାବାସୀଙ୍କୁ ଚମକେଇ ଦେଇ ଆସିଛି ଏକ ବଡ଼ ଖବର। ରାଜ୍ୟରେ ଦୁଇରେ ପହଞ୍ଚିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଟ୍ୱିନ୍ ସିଟିରେ ପଶିଲା କରୋନା। ଭୁବନେଶ୍ୱର ପରେ କଟକରେ କୋଭିଡ ଆକ୍ରାନ୍ତ ଚିହ୍ନଟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆକ୍ରାନ୍ତଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ହଁ ଆଜ୍ଞା, କଟକ ସହରରେ କୋଭିଡ ଆକ୍ରାନ୍ତ ଚିହ୍ନଟ ନେଇ ସୂଚନା ଦେଲେ କଟକ ସିଡିଏମ୍ଓ ପ୍ରଶାନ୍ତ ହୋତା। ଆକ୍ରାନ୍ତଙ୍କ ବୟସ 45 ବର୍ଷ ହୋଇଥିବା ବେଳେ ତାଙ୍କ ନିକଟରେ କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେବା ପରେ ସେ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଟେଷ୍ଟ ପରେ ପଜିଟିଭ ନେଇ ସୂଚନା ଆସିଥିଲା। ଆକ୍ରାନ୍ତ ଜଣକ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ଦର୍ଶକ ବନ୍ଧୁ, ଏନେଇ ତଥ୍ୟ ପ୍ରକାଶ ପାଇବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଟ୍ୱିନ୍ ସିଟି ଅଧିବାସୀ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଥିବା ବେଳେ ଥଣ୍ଡା, ଛିଙ୍କ, କାଶ ଭଳି ସମସ୍ୟା ଦେଖାଦେଲେ ତୁରନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଟେଷ୍ଟ କରିନେବାକୁ କହିଛନ୍ତି। ତେବେ ପାଣିପାଗର ପରିବର୍ତ୍ତନ ଯୋଗୁଁ ଘରେ ଘରେ ଥଣ୍ଡା, କାଶ, ଛିଙ୍କ ରୋଗୀ ହୁ ହୁ ହେଇ ବଢୁଛନ୍ତି। ଏଣୁ ଏମାନଙ୍କଠାରୁ ଦୂରତା ବଜାୟ ରଖିବା ସହ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।